ପରବର୍ତ୍ତୀ ଖବରକୁ, ଭୁବନେଶ୍ୱରରେ ଏକ ବଡ଼ ଧରଣର ଦୁର୍ଘଟଣା ଘଟିଛି, ଯେଉଁଥିରେ 5 ଜଣ ମୃତ୍ୟୁ ହେବା ସହ
ମାନସ, ଖବର ଦେଖିଲା ପରେ ଲାଗୁଛି ଟେନସନ୍ ହେଇଯାଇଛୁ।
ଦେଖନ୍ତୁ ସାର୍, ଗୋଟିଏ ଗରିବ ଅଟୋ ଡ୍ରାଇଭର ତାର ପ୍ରେମିକାକୁ ବଞ୍ଚିବା ପାଇଁ ଗୋଟେ ହସ୍ପିଟାଲକୁ ହାଇଜାକ୍ କରିଦେଇ ପାରିଲା, ଆଉ ଶେଷରେ ସେ ଯାହା ଚାହୁଁଥିଲା ସେୟା ହିଁ କଲା। ସାର୍, ଆପଣଙ୍କ ଝିଅ ବହୁତ ଭାଗ୍ୟବତୀ, ଆପଣ ବି ବହୁତ ଭାଗ୍ୟବାନ। ଆପଣ ସ୍ୱୀକାର କରନ୍ତୁ ବା ନ କରନ୍ତୁ, କିନ୍ତୁ ମୁଁ କହିବି ଯେ ଆପଣଙ୍କର ଝିଅ ଯାହାର ସ୍ତ୍ରୀ ହେବାକୁ ଯାଉଛି ସେ ଜଣେ ଭଲ ମଣିଷ। ଆଉ ଜାଣନ୍ତି ସାର୍, ସେ ଗୋଟେ ଅସଲି ହୀରା, କାହିଁକି ନା ହୃଦୟ ବୋଲି କ'ଣ ତା ପାଖରେ ଅଛି, ଭଲ ପାଇବାଟା କ'ଣ ସିଏ ହିଁ ଜାଣିଛି, ଆଉ ସମ୍ପର୍କର ମୂଲ୍ୟ ବି ସିଏ ହିଁ ବୁଝିଛି। ଖାଲି ଲକ୍ଷ ଲକ୍ଷ ଟଙ୍କା, ଗଣ୍ଡା ଗଣ୍ଡା ଗାଡ଼ି, ରାଜପ୍ରସାଦ ଭଳି ବଙ୍ଗଳା ଥିଲେ ତାକୁ ଧନୀ କୁହାଯାଏନି ସାର୍। ଧନୀ ତ ଆପଣଙ୍କ ଜ୍ୱାଇଁ, ଯାହାର ହୃଦୟ ଅଛି, ହୃଦୟ, ହୃଦୟ। ଛୋଟ ମୁହଁରେ ବଡ଼ କଥାଟେ କହିବି ସାର୍, ଆପଣଙ୍କୁ ଲାଗୁନି ଯେ ଆପଣ ଦୁନିଆର ସବୁଠୁ ବଡ଼ ଗରିବ ବୋଲି? କାହିଁକିନା ଏତେ ଧନ ସମ୍ପତ୍ତି ଥାଇ ବି ଆପଣ ସମ୍ପର୍କକୁ ନିଜର କରିପାରିନାହାନ୍ତି, ବରଂ ହଜେଇ ଚାଲିଛନ୍ତି ଗୋଟାଏ ପରେ ଗୋଟାଏ। ଆଜି ଆପଣଙ୍କ ପାଖରେ ଆପଣଙ୍କର ସ୍ତ୍ରୀ ନାହାନ୍ତି, ଝିଅ ନାହିଁ, ଜ୍ୱାଇଁ ନାହିଁ। ଏତେ ଧନ ସମ୍ପତ୍ତି ଥାଇ ବି ଆପଣ ଶାନ୍ତିରେ ରହିପାରୁନାହାନ୍ତି। ୟା ପରେ ବି ଯଦି ଆପଣ ନିଜକୁ ମଣିଷ ବୋଲି ଭାବିବେ, ତାହେଲେ ମୋତେ କ୍ଷମା କରିଦେବେ ସାର୍। ଛୋଟ ମୁହଁରେ ବହୁତ ବଡ଼ କଥା କହିଦେଲି। ମୋ କଥା ଆପଣ ଠିକ୍ ବୁଝିପାରୁଥିବେ ସାର୍, ନହେଲେ ଆପଣଙ୍କ ଆଖିରେ ଏହି ଲୁହ ଆସିନଥାନ୍ତା। ମୁଁ ଆସୁଛି ସାର୍।
ସଞ୍ଜୟ, ବନ୍ୟାର କଣ୍ଡିସନ ବହୁତ ସିରିୟସ୍ ହେବାକୁ ଲାଗିଲାଣି। ହାର୍ଟ କଣ୍ଡିସନ ବି ୱିକ୍ ହେବାକୁ ବସିଲାଣି। ଏନି ମୋମେଣ୍ଟରେ କୋମା ଷ୍ଟେଜକୁ ଯାଇପାରନ୍ତି। ଯଦି ଆମକୁ 15 ମିନିଟ୍ ଭିତରେ କେଉଁଠୁ ହାର୍ଟ ମିଳିଯାଆନ୍ତା, ତାହେଲେ ତାକୁ ବଞ୍ଚେଇ ପାରନ୍ତି, ନହେଲେ।
ମ୍ୟାଡ଼ାମ।
ମ୍ୟାଡ଼ାମ ଅଛନ୍ତି?
ୟେସ୍।
ମ୍ୟାମ୍, ଆମେ ସବୁ ହସ୍ପିଟାଲ ଚେକ୍ କରିସାରିଲୁଣି, କିନ୍ତୁ ଏପର୍ଯ୍ୟନ୍ତ ସେମ୍ ବ୍ଲଡ୍ ଗ୍ରୁପ୍ର ହାର୍ଟ କୋଉଠି ମିଳୁନି।
ମୋ ମା ମରିଗଲା ପରଠୁ ମୁଁ ଏ ଦୁନିଆରେ ଗୋଟେ ଅନାଥ ପିଲା ଭଳି ବଞ୍ଚି ଆସିଛି। ଆଉ ଯେଉଁଦିନ ପ୍ରଥମ ଥର ତମ ଘରକୁ ଆସିଲି, ସେଦିନ ବୁଝିପାରିଲି ଘରକୁ ବସା କାହିଁକି କୁହାଯାଏ। ମୋର ବହୁତ ଇଚ୍ଛା ସେଇ ଛୋଟିଆ ବସାର ଚଢ଼େଇଟିଏ ହୋଇ ସବୁଦିନ ପାଇଁ ରହିବି।
ମ୍ୟାଡ଼ାମ, ଗୋଟେ କାମ କରନ୍ତୁ, ଆପଣ ମୋ ହାର୍ଟଟା ନେଇକି ତାକୁ ଦେଇଦିଅନ୍ତୁ।
ତମେ କ'ଣ କହୁଛ ତମେ ଜାଣିଛ ତ? ତମେ ମଜା କରୁଛ ନା?
ନା, ମୁଁ ସିରିୟସ୍ ଅଛି। ଆପଣ ମୋ ହାର୍ଟଟା ନେଇକି ତାକୁ ଦିଅନ୍ତୁ, ସେ ବଞ୍ଚିବା ଦରକାର।
ଏମିତି ହେଇପାରିବନି, that's impossible.
କ'ଣ ଇମ୍ପସିବଲ? ଆରେ, ମୋ ଭଲ ପାଇବା ସେ, ମୋ ପ୍ରେମ, ମୋ ସବୁ କିଛି ସେ। ମୁଁ ତାକୁ ହାର୍ଟ ଦେବିନି ତାକୁ କିଏ ଦେବ? କିଏ ତାକୁ ହାର୍ଟ ଦେବ? ମୋ ହାର୍ଟ ନେଇକି ତାକୁ ଦିଅ।
ସଞ୍ଜୁ, ଏଥିରେ ବହୁତ ଅସୁବିଧା ଅଛି। ପ୍ରଥମେ ବ୍ଲଡ ଗ୍ରୁପ ମ୍ୟାଚ୍ କରିବା ଦରକାର, ତାପରେ ଟିସ୍ୟୁ ମ୍ୟାଚିଂ ଅଛି, ତାପରେ ବଡି ରେଜିଷ୍ଟାଣ୍ଟ, ଏମିତି ବହୁତ କିଛି। ଆରେ, କ'ଣ କରୁଛ ତମେ? ସଞ୍ଜୁ, ସଞ୍ଜୁ, କ'ଣ କରୁଛ? ଆରେ, ଓ ମାଇ ଗଡ୍, ଓ ନୋ! ସଞ୍ଜୁ, ଏ କ'ଣ କଲ ତମେ?
ନିଅ, ନିଅ, ମୋ ବ୍ଲଡ ଟେଷ୍ଟ କର।
ନର୍ସ!
ମୋ ବ୍ଲଡ ଟେଷ୍ଟ କର ଇମିଡିଏଟଲି।
ନର୍ସ, କ୍ୱିକ୍!
ମୋ ବ୍ଲଡ ଟେଷ୍ଟ କର।
କ୍ୱିକଲି ମ୍ୟାଚ୍ କର। Oh, what have you done? Sanju, କ'ଣ କରୁଛ ତମେ? ହଁ, କ'ଣ କରୁଛ ତମେ ସଞ୍ଜୁ?
ଡକ୍ଟର, ଦି ଜଣଙ୍କର ବ୍ଲଡ ଗ୍ରୁପ ମ୍ୟାଚ୍ କରିଛି।
ଦେଖିଲେ, ଦେଖିଲେ ତ ଡକ୍ଟର, ମୋ ଭଗବାନ ବି ଚାହୁଁଛନ୍ତି ମୋ ହାର୍ଟ ମୋ ବନ୍ୟାର ଛାତିରେ ଲାଗୁ ବୋଲି। ପ୍ଲିଜ ପ୍ଲିଜ, ଆପଣ ଜଲ୍ଦି ଅପରେସନ ଆରମ୍ଭ କରନ୍ତୁ, ମୋ ବନ୍ୟାକୁ ବଞ୍ଚାନ୍ତୁ ପ୍ଲିଜ ଡକ୍ଟର।
ନା ନା, ମୁଁ ପାରିବିନି। ଆରେ, ଗୋଟେ ଜିଅନ୍ତା ଲୋକ ଦେହରୁ ହାର୍ଟ କାଢି ମୁଁ ଆଉ ଜଣଙ୍କ ଦେହରେ କେମିତି ଲଗେଇବି? ଆଇନ ଅନୁସାରେ ଏଇଟା ଗୋଟେ କ୍ରାଇମ୍।
ନାଇଁ ରେ ସଞ୍ଜୁ, ନାଇଁ, ତୋର ଜୀବନଟା ଚାଲିଯିବ ରେ।
ଯାଉ ଯାଉ ଯାଉ, ମୋ ଜୀବନ ଚାଲିଯାଉ, ସିଏ ପରା ମୋ ଜୀବନ। ଯେତେ ଯାଏଁ ସିଏ ବଞ୍ଚିଛି ମୁଁ ବଞ୍ଚିଥିବି।
ବାପାରେ, ତୁ ମରିଗଲେ ସେ କି ଲାଭ ପାଇବ?
ମାଉସୀ, ମାଉସୀ, ସିଏ ବଞ୍ଚିକି ଥିଲେ ମୋ ବାପା, ମୋ ବୋଉ, ମୋ ପୁରା ପରିବାର ସୁଖରେ ରହିବ। ତା ଛଡ଼ା ସେ ଝିଅଟା ମୋ ପାଇଁ ତା ଘର ଛାଡ଼ିକି ଆସିଛି। ତାକୁ ବଞ୍ଚେଇବା ଦାୟିତ୍ୱ ହଉଛି ମୋର ଦାୟିତ୍ୱ ତାକୁ ବଞ୍ଚେଇବା।
ସଞ୍ଜୟ, ଏତେ ଜଲ୍ଦି କିଛି ଡିସିଜନ ନିଅନି, ଆଉ କିଛି ସମୟ ଅପେକ୍ଷା କରିଯାଉନ ପ୍ଲିଜ।
ମ୍ୟାଡାମ, ଆପଣ କହୁଥିଲେ ନା 15 ମିନିଟ୍ ଭିତରେ ତା ଅପରେସନ ଆରମ୍ଭ ନହେଲେ ସେ ମରିଯିବ ବୋଲି। ପ୍ଲିଜ ପ୍ଲିଜ ପ୍ଲିଜ, ତା ଅପରେସନ ଆରମ୍ଭ କରନ୍ତୁ, ଜଲ୍ଦି ତା ଅପରେସନ ଆରମ୍ଭ କରନ୍ତୁ ପ୍ଲିଜ।
ସଞ୍ଜୟ, ଥରେ ଜୀବନ ଚାଲିଗଲେ ସେ ଜୀବନ ଆଉ ଫେରିକି ଆସିବନି।
ମୁଁ ସେୟା କହୁଛି, ମୁଁ ସେୟା କହୁଛି। ମୋ ବନ୍ୟାର ଜୀବନ ଥରେ ଚାଲିଗଲେ ଆଉ ଫେରିକି ଆସିବନି। ଜଲ୍ଦି ତା ଅପରେସନ ଆରମ୍ଭ କରନ୍ତୁ। ହଁ ହଁ, ଗୋଟେ ମଣିଷ ମଲା ପୂର୍ବରୁ ତା ଶେଷ ଇଚ୍ଛା ପୂରଣ କରାଯାଏ। ପ୍ଲିଜ, ମୋ ଇଚ୍ଛା ଆପଣ ପୂରଣ କରିବେ ନା? Please please.
Sanjay, I am really very very sorry. ଗୋଟେ ଡାକ୍ତର ହିସାବରେ ମୁଁ ଏ କାମ କେବେ ବି କରିପାରିବିନି। No, never. I can't do. I just can't do.
Doctor,
Sanjay, Sanjay, what are you doing? Sanjay, Sanjay, please, please, Sanjay, ସେମିତି କରନି। ସଞ୍ଜୟ, ସେମିତି କରନି। ପ୍ଲିଜ, ତାକୁ ମନା କରନ୍ତୁ। ପ୍ଲିଜ, ସଞ୍ଜୟ, ନାଇଁ ସଞ୍ଜୟ, ନାଇଁ, ନାଇଁ ସଞ୍ଜୟ, ସେମିତି
ସେମିତି କରନି ବାପା,
ମତେ ପ୍ରମିସ କର,
କରନି।
ସେମିତି କରନି। ସେ ବନ୍ଧୁକଟା ଫୋପାଡ଼ି ଦେ, ସେମିତି କରନି।
ବନ୍ୟାର ଅପରେସନ ତମେ କରିବ। ପ୍ରମିସ କର ମତେ।